ଏକ୍ସପ୍ରେସୱେ ରାସ୍ତା ପାଲଟିଛି ମରଣଯନ୍ତା। ଏହି ରାସ୍ତା ସୋହେଲାଠାରୁ ଆରମ୍ଭ ହୋଇ ନୂଆପଡ଼ା ପର୍ଯ୍ୟନ୍ତ ଅତିକ୍ରମ କରିଛି। ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି। କିନ୍ତୁ ରାସ୍ତା କାମ ସମ୍ପୂର୍ଣ୍ଣ ଭାବରେ ପୂରଣ ନ ହୋଇଥିବାରୁ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣାମାନ ଘଟୁଛି। ଦୁର୍ଘଟଣାରେ କେତେକ ଲୋକଙ୍କ ଜୀବନ ଚାଲିଯାଉଥିବା ବେଳେ କେତେ ଲୋକ ଗୁରୁତର ଆହତ ହୋଇ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। କେତେବେଳେ ଜୀବନ ଯିବ ତାହା କହିହେବନି। ଆଜି ଦିନ 2ଟା ବେଳେ ବରଗଡ଼ ଜିଲ୍ଲା ସୋହେଲା ଥାନା ଲେଖାପଥର ଛକ ନିକଟରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ମହାରାଜ ବସ୍ ଧକ୍କା ଦେବାରୁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସୋହେଲା ଥାନା ଗଣ୍ଡପାଲି ଗ୍ରାମର ସଂକୀର୍ତ୍ତନ ମେହେର ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବାରୁ ସେ ସରକାରଙ୍କର ହ୍ୟାଣ୍ଡିକ୍ୟାପ୍ଟ କାର୍ଡ ଯୋଜନାରେ ସାମିଲ ହେବା ପାଇଁ ଯାଇଥିଲେ। ଫେରିବା ବାଟରେ ମହାରାଜା ନାମକ ବସ୍ ଧକ୍କା ଦେବାରୁ ବସ୍ର ଚକା ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ସ୍ଥାନୀୟ ଲୋକେ ସୋହେଲା ପୋଲିସକୁ ଏ ଘଟଣା ବିଷୟରେ ଅବଗତ କରାଇଥିଲେ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ରୋକ ମଧ୍ୟ କରିଥିଲେ। ତେବେ ଘଟଣାସ୍ଥଳକୁ ସୋହେଲା ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।